ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ବହୁତ ଦିନର ଗ୍ୟାପ୍ ପରେ ଆସିଯାଇଛି ଆଉ ଗୋଟେ ମୁଭିର ରିଭ୍ୟୁ ନେଇ। ସେ ମୁଭି ତ ମୁଁ କହିବିନି, କ୍ୟାନ୍ସର। ସେ ମୁଭି ନୁହଁ, କ୍ୟାନ୍ସର। ଭୟଙ୍କର ଅଛି ସେ ମୁଭି। ସେ ଆପଣମାନେ ଗେସ୍ କରିପାରୁଥିବେ, ସେ ମୁଭିର ନାଁ ହଉଛି ହିରୋପନ୍ତି 2। ବଚ୍ଚି ହୋ କ୍ୟା? ମୁଣ୍ଡ ଖରାପ ସେ ମୁଭି। କଣ ମୁଭି, ମାନେ ମୁଁ ଆଉ ୱାର୍ଡସ ନାହିଁ ମୋ ପାଖରେ ସେ ମୁଭିକୁ ଦେଖିବା ପାଇଁ। ମାନେ ଦେଖି ସାରିଲା ପରେ ମୁଁ ଆଉ କିଛି କହିପାରିବିନି। ଆପଣମାନେ ଦୟାକରି ଦେଖନ୍ତୁନି ସେ ମୁଭିଟିକୁ, ଦୟାକରି ଦେଖନ୍ତୁନି। ବ୍ରେନ୍ ହେମରେଜ ହେଇଯାଇପାରେ, ଲିଭର ଫେଲିଓର ହେଇଯାଇପାରେ, ହାର୍ଟ ଫେଲିଓର ହେଇଯାଇପାରେ, କଣ କଣ ହେଇଯାଇପାରେ ମୁଁ ଜାଣିନି। ବହୁତ ଖତରନାକ, ବହୁତ ଖତରନାକ ହେଇଛି ମୁଭିଟି। ମାନେ ଷ୍ଟୋରି ଲାଇନ ମତେ ଲାଗୁଛି ଅହମଦ ଖାନ ଡାକିଥିବେ, ଏ ଷ୍ଟୋରି ଷ୍ଟୋରି ଦରକାର ନାହିଁ। ଆଉ କଣ ସ୍କ୍ରିନ୍ ପ୍ଲେ ଦରକାର ନାହିଁ। କଣ ଆଉ କିଛି ନାହିଁ, କିଛି ନାହିଁ। ଟାଇଗର ଶ୍ରଫକୁ ନେବା, ଷ୍ଟଣ୍ଟ ଗୋଟେ ଦି ତିନିଟା କରେଇବା, ଡ୍ରେସ୍ ପ୍ୟାଣ୍ଟ କାଢିକି ଲଙ୍ଗଳା କରିଦବା, ହେଲା ତ ମୁଭି ହିଟ୍। ଆଉ କିନ୍ତୁ ସେମିତି ହଉଛି କି? ଆଜିକାଲି ଆମ ଇଣ୍ଡିଆନର ଅଡିଏନ୍ସ ଯୋଉମାନେ ଅଛନ୍ତି, ସେମାନେ ବହୁତ ଚାଲାକି ଯାଇଛନ୍ତି। କିନ୍ତୁ ଦୁଃଖ ଲାଗିଲା ଏ ମୁଭିରେ ଗୋଟେ କଣ ନା, ନୱାଜୁଦ୍ଦିନ ସିଦ୍ଦିକି ଯେମିତି ଗୋଟେ ବହୁତ ବଡ actor, one of my favourite actor, ତାଙ୍କର ଆକ୍ଟିଂ ବି ଏଇଠି ପୁରା ଖରାପ ହେଇଯାଇଛି। पैसों का चक्कर बाबू भैया, पैसों का चक्कर। ପଇସା ପଡିଛି ବହୁତ, ସେଥିପାଇଁ ନୱାଜୁଦ୍ଦିନ ସିଦ୍ଦିକି ଏମିତି ଆକ୍ଟିଂ କରୁଛନ୍ତି। ସେ ମୁଭିରେ କିଛି ଅଛି ମାନେ ଅଛି ଷ୍ଟଣ୍ଟ ଆଉ ଷ୍ଟଣ୍ଟ ଆଉ ଷ୍ଟଣ୍ଟ, ତା ଛଡା କିଛି ନୁହଁ। ଲଜିକର ମା ବେନ୍ କରାଯାଇଛି, ଲଜିକର ବହୁତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଆଉ one of the worst movie, ଯଦି ମୁଁ କହିବି ଟାଇଗର ଶ୍ରଫଙ୍କର ସବୁଠାରୁ ୱର୍ଷ୍ଟ ମୁଭି, ତାହେଲେ ହିରୋପନ୍ତି 2। କିଛି ଷ୍ଟୋରି ଲାଇନ୍ ନାହିଁ। ସେ ଗୋଟେ ଏକା ଧାରରେ, ଆମେ ସାହିତ୍ୟରେ ଯେମିତି ଲେଖୁଥିଲୁ, ସେମିତି ମତେ ଲାଗିଲା ଏକା ଧାରରେ ସେ ସାଇବର ୱାରିୟର, ର ଏଜେଣ୍ଟ, ଷ୍ଟଣ୍ଟ ମ୍ୟାନ୍, ଟାଇଗର ଶ୍ରଫ, ସବୁ କିଛି ଏ ମୁଭିର ସବୁ କିଛି ହେଲା। ତାଙ୍କୁ ଜଣା ମାର୍ଚ୍ଚ 31ରେ ଲୋକମାନେ ଟ୍ୟାକ୍ସ ଦେବେ, ସେ ପଇସାକୁ ଚୋରି କରିଦବ କିଏ? ନୱାଜୁଦ୍ଦିନ ସିଦ୍ଦିକି। ଆଉ ବାକି ଆମର ହିରୋ ଆସିବ, ବଞ୍ଚେଇବ ମୁଭି। ସେମିତି ନା ଟୁଇଷ୍ଟ, ନା ପ୍ଲଟ୍, ନା ସ୍କ୍ରିନ୍ ପ୍ଲେ, କିଛି ଗୋଟେ ଯଦି ଜିନିଷ ଥାନ୍ତା ଦେଖିପାରିତ। ମୁଁ ବହୁତ ଖାଲି ରିଭ୍ୟୁ କରିବି ବୋଲି ନେଇକି ମୁଁ ବାରମ୍ବାର ଦେଖି, ମାନେ ରହି ରହି ଦେଖିବାକୁ ପଡିଲା। ଦେଖିଲା ପରେ ମତେ 4 ଘଣ୍ଟା ନିଦ ଦରକାର ପଡିଲା ଆଉ ଥରେ ରିକଭର ହେବା ପାଇଁ। ବହୁତ ଖରାପ ହେଇଛି। ମତେ ମୁଭି ଦେଖି ଦେଖି ମତେ ଏବେ ବି ମନେ ପଡୁନି ନୱାଜୁଦ୍ଦିନ ସିଦ୍ଦିକିର କି ଆକ୍ଟିଂ ଯେ କଣ କଣ ଏଇଟା କଣ, ମାନେ ଏଟାରେ ମୁଁ ବୁଝିପାରୁନି ଏଇଟା ହଉଥିଲା କଣ। ଆଉ ଅଧାରୁ ଅଧିକ ସିନ୍ ଚୋରି, ହଲିଉଡରୁ ଚୋରି, ପୁରା ଡିଟୋ। ଆରେ ଭାଇ, ଟିକେ ତ ଏଡିଟିଂ କରିଦିଅ, ଟିକେ ଏଡିଟିଂ କର, ଏତିକି ତ। ମାନେ ପୁରା ଏକ୍ଜାକ୍ଟ କପି ପେଷ୍ଟ। ଭାଇ, ବଲିଉଡକୁ ଦୂର ଜୁହାର। ଆଉ ବଲିଉଡ ମତେ କାହିଁ ଲାଗୁନି ଅସ୍ତିତ୍ୱ ଅଛି ବଲିଉଡର। ସରିଗଲାଣି ସବୁ, ସେମାନେ ଛାନିଆ ହେଇଗଲେଣି, ଖାଲି ପଇସା ପକଉଛନ୍ତି, ଭାବୁଛନ୍ତି ଇଣ୍ଡିଆନ ଅଡିଏନ୍ସ ଭକୁଆ। ସେମିତି କିଛି ନୁହଁ। ଆଉ କଣ କହିବି, ମୁଁ ଖାଲି ବାଧ୍ୟ ହେଇ ରିଭ୍ୟୁଟା କରିବି ବୋଲି ଟିକେ କରିଦେଲି, ନହେଲେ ହିରୋପନ୍ତି 2 ଦେଖନ୍ତୁ ପ୍ଲିଜ। ଯଦି ଦେଖିବାକୁ ଇଚ୍ଛା ଦେଖନ୍ତୁ, ତାପରେ ଭୁଲି ଯାଆନ୍ତୁ। ଯଦି ଠିକ ଠାକ ଥିବେ ତାହେଲେ ଠିକ ଅଛି, ଯଦି ଠିକ ଠାକ ନାହାନ୍ତି ତାହେଲେ ଆଉ କିଛି କରିପାରିବିନି। ଆଉ ତ ଏତିକି କହି ମୁଁ ରହୁଛି। କଣ ଲାଇନ୍ସ ବି ଭୁଲି ଯାଉଛି ମୁଁ। ଏତିକି କହି ମୁଁ ରହୁଛି। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଗବାନଙ୍କୁ ଡାକନ୍ତୁ ଏମିତି ମୁଭି ଆଉ କେବେ ତିଆରି ନ ହଉ। ଏତିକି କହି ରହିଲି ମୁଁ। ଜୟ ଜଗନ୍ନାଥ।